ସାଙ୍ଗମାନେ, ଘରୁ ବାହାରି ଆସିନୁ, ବର୍ଷା ହେଉନଥିଲା। ଏବେ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି, ପ୍ରବଳ ବର୍ଷା। ବନିର ମୋର ଠିଆ ହେଇଛୁ। ଏ ବର୍ଷାରେ ଯିମୁ କେମିତି? ବର୍ଷା ଟିକେ କମିନେ ଯାଇକି ଯିମୁ। ବ୍ୟାଙ୍କର କାମ ଅଛି। ଆସିଥିନୁ ନଳାଙ୍ଗ, ନଳାଙ୍ଗ ଆସିଥିନୁ ମା ପୁଅ, ବନିର ମୋର ଆସିଥିନୁ। କିନ୍ତୁ ବହୁତ ଜୋର ବର୍ଷା ହେଉଛି। ବସ୍ରୁ ଏଇଠି ଓହ୍ଲେଇକି ବସିଛୁ। ଆଉ ବ୍ୟାଙ୍କରେ କାମ ଅଛି, ବ୍ୟାଙ୍କକୁ ଯିବା ପାଇଁ ମାନେ ଇଏ ନାହିଁ। ଦେଖିପାରୁଥିବେ, ମୁଁ ପଛ କ୍ୟାମେରା କରିକି ଦେଖେଇ ଦେଉଛି ଆପଣମାନଙ୍କୁ କେତେ ଜୋରରେ ବର୍ଷା ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋରରେ ବର୍ଷା ହେଉଛି। ଏଇ ପୁଲ ପାର ହେଇକି ଗଲେ ସେପଟରେ ଯାଇକି ବ୍ୟାଙ୍କ ପଡ଼ିବ। ହେଲେ ଏଇ ପୁଲ ତ କେମିତି ପାର ହେଇକି ଯିବୁ? କେତେ ଜୋର ବର୍ଷା ଦେଖିପାରୁଥିବେ ହେଉଛି। ଆମେ ଏଇଠି ବସିଛୁ। ବର୍ଷା ହେଉନଥିଲା ସକାଳୁ। ଯଦି ବର୍ଷା ହେଇଥାନ୍ତା, ଆମେ ଏଇ ପାଗରେ ବାହାରିକି ଆସିନଥାନ୍ତୁ। ସକାଳୁ ଭଲ ପାଗ ଦେଇଥିଲା। ଆମେ କହିଲୁ ହଁ, କାଉଁଳିଆ ପାଗ ହେଇଛି, ଚାଲିଯିବି, ମୋ କାମ ବି ମେଣ୍ଟେଇବି। ବହୁତ ଦିନ ହେଇଗଲାଣି ମୁଁ ଯାଇଥିଲି, ସେ କହିଥିଲେ ଆଉ ଥରେ ଆସିବା ପାଇଁ। ବ୍ୟାଙ୍କରେ କାମ ଥିଲା, ଗୋଟେ କାଗଜ ଆଉ ଥରେ ମାନେ କହିଲେ ଆସିକି ନେଇଯିବ ସେଇ କାଗଜଟା। କିନ୍ତୁ ମୁଁ ଆସିକି 10-15 ଦିନ ହେଇତେ ବସିଲାଣି, ମୁଁ ଆଉ ଯାଇପାରୁନି। ଆଉ ଆଜି ମୁଁ କହିଲି ହଉ ଠିକ୍ ଅଛି, ନହେଲେ ଚାଲିଯିବି। ଦେଖିଲା ବେଳକୁ କାଉଁଳିଆ ପାଗ ହେଇଛି, କିନ୍ତୁ ଏତେ ଜୋର ବର୍ଷା ଢାଳିବ ବୋଲି କିଏ ଜାଣିଥିଲା? ମୁଁ ଘରୁ ବାହାରି ଆସିଲା ପରେ ଦେଖିଲା ବେଳକୁ ଅଧା ବାଟରେ ପ୍ରବଳ ବର୍ଷା। ଇଆଡ଼କୁ ତ ହେଉଛି, ଟିକିଏ ବର୍ଷା କମିବାର ହିଁ ନାଁ ନେଉନି। କ'ଣ ଏଇତାର କେମିତି ଯିମୁ? ବନି କହୁଛି ଚାଲ ଆମେ ଭେଦିକି ପଳେଇବା। ଏକର ଜ୍ୱର ଥଣ୍ଡା ହେବନି? ଜ୍ୱର ଥଣ୍ଡା ହେବ ନା? ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋର ବର୍ଷା। ବ୍ୟାଙ୍କର କାମ ସାରିକି ଆସିନି, ଯେଉଁ ପେପରଟା ଆଣିବା କଥା ବ୍ୟାଙ୍କରୁ ପେପରଟା ନେଇ ପଳେଇ ଆସିଛି। କିନ୍ତୁ ଏତେ ଜୋର ବର୍ଷା ହେଉଛି, ଗୋଟେ ଦେଖିପାରୁଥିବେ ଛପର ଭଳିଆ ଅଛି, ସେଇଠି ରହିଛି। ଆଉ ବନିକି ଦେଖିପାରୁଥିବେ କ'ଣ ଏ ଗାଳି ଦେବେ, ଏମିତି କାହିଁକି ହେଉଛି? ପଳିଆ।
ସେଠି ପାଣି ବୁଝିବା।
ପଳିଆ। ତ ବସ୍ ଆସିଲେ ସାଙ୍ଗମାନେ ଆମେ ଯିମୁ, ଅପେକ୍ଷା କରୁଛୁ। ନଳାଙ୍ଗରୁ ଭଦ୍ରକ ପୁଣି ବସ୍ରେ ଯିମୁ, ଭଦ୍ରକରୁ ପୁଣି ଆମ ଘରକୁ ସେଠୁ ବସ୍ରେ ଯିମୁ। କେତେଟା ଗାଡ଼ି ପାର କରୁଛୁ ଖାଲି ଆପଣମାନେ ଦେଖିପାରୁଥିବେ। ବର୍ଷା ହେଉଛି, ଗାଡ଼ି ପାର କରି ମୁଁ ବସ୍ ଏପର୍ଯ୍ୟନ୍ତ ଆସିନି। ବସ୍କୁ ଅପେକ୍ଷା କରିକି ମା ଛୁଆ। କିନ୍ତୁ ପାଣି ଯେ ପୁରା ଫୁଲ୍ ହେଇଗଲାଣି ରୋଡ଼, ଦେଖିପାରୁଥିବେ ପାଣି ପୁରା ଫୁଲ୍। ବନି ଚଗଲା ହଁ ନା, ଦେଖ ଦେଖ ଦେଖ, ସେଠି ଗାଡ଼ି ଦେବେ ନା। ଦେଖିପାରୁଥିବେ ସାଙ୍ଗମାନେ, ବନି ଏମିତିଆ ହେଉଛି। ବର୍ଷା ହେବ ନ ଛାଡ଼ିବ, ମୁଁ ଆଜି ବୋଧେ ଏଇ ନଳାଙ୍ଗରେ ରହିନି। ଆଉ କେମିତି ଯିମି ଘରକୁ? ନା ବସ୍ଟା ଆସିଲେ ପାଖକୁ ଗଲେ ଯିମି। ଆଉ ତ ଏତେ ସମୟ ହେଲାଣି ଆସିକି, ଆମେ ଭଦ୍ରକରୁ ଆସିକି ପହଞ୍ଚିକି ଆସିଲା ବେଳେ ଅଧଘଣ୍ଟେ ଘଣ୍ଟେ ପାଖାପାଖି ସେଠି ବସିଲୁ। ତାପରେ ଟିକେ ଜଷ୍ଟ କମିଲା, ଦୌଡ଼ିକି ଯାହା ହଉ ଅଳ୍ପ ସ୍ୱଳ୍ପ ଭେଦିକି ପଳେଇ ଆସିକି କାମଟା ମେଣ୍ଟେଇ ଦେଲି। ତାପରେ ବି ଏ ପର୍ଯ୍ୟନ୍ତ ବସ୍ ଆସୁନି। ଏଠି ବି ସେଇଭଳିଆ ଠିଆ ହେଇଛୁ। ଆସି ହେଇଗଲାଣି 15-20 ମିନିଟ୍ ଠିଆ ହେଇଛୁ। ପୁଣି କେତେବେଳେ ବସ୍ ଆସିବ? ପୁରା ଦେଖିପାରୁଥିବେ ସାଙ୍ଗମାନେ, ଚାରିଆଡ଼େ ସବୁ। ଆଜି ଏମିତି ବେଳକୁ ମୁଁ ବାହାରିକି ଆଇନି, ଏଇଭଳିଆ ଗାଜୁଛି। ଆମ ଆଡ଼େ କାଉଁଳିଆ ପାଗ ହେଇଥିଲା, ମୁଁ ନହେଲେ ଜମାରୁ ବି ବସ୍ରେ ବସିଛୁ। ବସ, ଠିକ୍ ହେଇ ବସ। ତ ସାଙ୍ଗମାନେ, ଆମେ ଏବେ ଭଦ୍ରକ ବସ୍ରେ ବସିଗଲୁ। ଏବେ ଯାଉଛୁ, ଭଦ୍ରକ ଯାଉଛୁ। ଭଦ୍ରକରୁ ପୁଣି ଘରକୁ ଯିମୁ। ଆଉ ମନେ ବନି ଏନେ ଝରକା କରରେ ବସିବା ପାଇଁ ତ ମୁଣ୍ଡ ଖରାପ ହେଇଯାଉଛି। କେତେ ଜୋର ବର୍ଷା ହେଉଛି। ଏବେ ଟିକେ ସାଙ୍ଗମାନେ କମିଛି। ବଜାର ଭିତରକୁ ଯିମୁ, ଗଲେ କ'ଣ କିଣାକିଣି ଟିକେ କରିକି ଘରକୁ ପଳେଇମି। ଆଉ ବନି, କ'ଣ ଖାଉଛୁ?
ଷ୍ଟ୍ରବେରୀ।
ଷ୍ଟ୍ରବେରୀ ଖାଉଛୁ? ଦେଖୁଥିବେ, ମୁଁ ଯାଇଥିଲି ଭଦ୍ରକ, ଭଦ୍ରକରୁ ନଳାଙ୍ଗ। ଏ ବାଟେ ଯାଇଥିଲେ ବି ବହୁତ ବାଟ, ସେ ବାଟେ ବି ଗଲେ ବହୁତ ବାଟ, କାହିଁକିନା ଆମ ହାଇ ରୋଡ଼ ପାଖରୁ ଆମ ଘର ବହୁତ ବାଟ। ତ ଗାଡ଼ି ନହେଲେ ସାଇକେଲ ନହେଲେ ଯାଇପାରିବେନି। ସେଥିପାଇଁ ଲିଫ୍ଟ ମାଗିକି ଯିବୁ, ନହେଲେ ଘରେ ଯଦି ଥିବ ଗାଡ଼ି ସାଇକେଲ ତାଙ୍କ ସହିତ ଯିବୁ। ସାଙ୍ଗମାନେ, ରାତିରୁ ମୁଁ ଯିବା ଆଗ ଦିନ ରାତିରୁ ବି ବନି କହିଲା, ବାପା ଏମିତିଆ ମମି ନଳାଙ୍ଗ ଯିବ ଆଉ ତୁମେ ଟିକେ ନେଇ ଚାଲ। ସେ ତାର ଦୁନିଆ ଭାଷା ମାସା ଗାଳି ମାଳି କହିକି ମନା କରିଦେଲେ। କହିଲେ ମୁଁ ନେଇକି ଯାଇପାରିବିନି, ତାର ଯଦି କାମ ଅଛି ସିଏ ତାର ଚାଲ, ମୁଁ ନେଇକି ଯାଇପାରିବିନି। ଦୁନିଆ କଥା ତ କହିଲ, ତମେ ମନା କଲ। ଆଉ ମୁଁ ଯଦି ନଗଲେ ସାଙ୍ଗମାନେ ନହେବ।
ମୋତେ ବି ଜଣେ ଭଉଣୀ କମେଣ୍ଟ କରିଥିଲେ, କାହିଁ କାଲି ଭିଡ଼ିଓ ପଇଲାନି? ମୁଁ ସେଦିନ ଆଉ କିଛି ବି ଭିଡ଼ିଓ ପକେଇ ନଥିଲି, କାହିଁକିନା ମୁଁ ସେପଟେ ଭଦ୍ରକ ନଳାଙ୍ଗ ଯାଇକି ପୁରା ଥକା ହେଇଗଲା, ଆସିନି। ଆସିଲା ବେଳେ ଯେଉଁ ବର୍ଷା, ପ୍ରବଳ ବର୍ଷା ହେଉଥିଲା, ବର୍ଷା ଭଳିଆ ବର୍ଷା ନୁହଁ, ଛୁଆଟାକୁ ନେଇକି ଯାଇଛି, ସିଏ ପୁଣି ଯାହା ଚଗଲା ହେଉଛି, ବିଛୁଆତି ଏଠି ଗଳି ଯା, ହେଠି ଗଳି ଯା, ଏଠି ହାତ ମାର, ଆପଣମାନେ ଭିଡ଼ିଓ ତ ଦେଖିକି ଜାଣିପାରୁଥିବେ ସିଏ ଯାହା ହେଉଛି। ତାପରେ ସେଠୁ ଆସିକି ଆଉ ଭିଡ଼ିଓ ଏଡ଼ିଟ୍ କରିକି ଆଉ ପକେଇବା ପାଇଁ ମାନେ ସୁବିଧା ହେଲାନି, ଆଉ ଭିଡ଼ିଓ ପକେଇନି। ଆଉ ତା ପରଦିନ ବହୁତ ଲେଟ୍ରେ ପଡ଼ିଲା। ତା ପରଦିନ ଆପଣମାନେ ଭାବୁଥିବେ କାହିଁକି ଏତେ ଲେଟ୍ରେ ପଡ଼ିଲା, କାହିଁକିନା ସେଦିନ ରାତିରେ ଆସିଲା ପରେ ଭଦ୍ରକରୁ ବହୁତ ଜୋର ଝଗଡ଼ା ଝାଣ୍ଟି, ପାଟି ମୁଣ୍ଡ ନିଆଁ ଧୂଆଁ ହେଲା ଯେମିତି ଆଉ ମନ ଭଲ ଲାଗିଲାନି। ତା ପରଦିନ ଆଉ ଯେଉଁ ମୋର 11ଟା 12ଟା ଭିତରେ ଭିଡ଼ିଓ ପକେ, ସେଇଥିପାଇଁ ଆଉ ଭିଡ଼ିଓ ବି ପଇଲାନି। ପକେଇଲା ବେଳକୁ ମୋର ଭିଡ଼ିଓ ପୁଣି ମୋର ସଞ୍ଜ ହେଇଗଲା। ଆଉ ଗୋଟେ କମେଣ୍ଟ କରିଥାନ୍ତି, ଭିଡ଼ିଓ କାହିଁ ପଡ଼ୁନି। ମୁଁ ଆଉ କ'ଣ କହିବି କିଛି ପାରିନି। ଖାଲି ଜଣଙ୍କ କମେଣ୍ଟରେ ଦେଇଥିଲି, ଆମର ଝଗଡ଼ା ହେଇଛି, ମୁଁ ଭଦ୍ରକ ଯାଇଥିଲି, ଆସିଲା ପରେ ଝଗଡ଼ା ହେଇଛି। ତ ଆସିଲା ପରେ କ'ଣ ହେଲା ଆପଣମାନଙ୍କୁ କହୁଛି। ଏଇଟା ନିହାତି ଯିବାର ଥିଲା। ମୁଁ କେଉଁ ବୁଲିତେ ଯାଇନି କି କିଛି ମାନେ ଗୋଟେ ମନ ଫୁର୍ତ୍ତି କରତେ ଖାଇତେ ପିଇତେ ମୁଁ ଯାଇନଥିଲି। ଆମ ଯିବାର ଥିଲା। ମଝିରେ ଯାଇଥିନୁ ନଳାଙ୍ଗ ଆମେ 2 ଜଣ, ବ୍ୟାଙ୍କରେ କାମ ଥିଲା ଆମର ଗୋଟେ, କ'ଣ KYC, ସେଠି ଗୋଟେ ଆକାଉଣ୍ଟ ଖୋଲିନୁ, ସେଇ ଏସବୁ କ'ଣ ସବୁ ଦେବାର ଅଛି। ତ ନିହାତି କାମ ଥିଲା, ଯିବାକୁ ପଡ଼ିବ। ସେ ଯେତେ ଥର ଯିବେ, ଥରେ ଯାଇଥିନୁ, ସିଏ ଦେଖିଲା ବେଳକୁ ସାର୍ ନାହାନ୍ତି, ମୁଁ ଫେରିକି ଆଇନି। ପୁଣି ଡକେଇଛନ୍ତି, ପୁଣି ତୁମେ ଆସିବ, ଯେତେବେଳେ ସାର୍ ଥିବେ ସେଇଟାରେ ସବୁ କ'ଣ କାଗଜପତ୍ର ଦେଇତେ ପଡ଼ିବ। ଆମକୁ ଗୋଟେ ଜାଗାରେ କାମ ଅଛି ମାନେ ଆମକୁ ଦୌଡ଼ିତେ ପଡ଼ିବ। ସେ ଯେତେ ଥର କହିବେ ଆମକୁ ଯାଇତେ ପଡ଼ିବ, କାହିଁକିନା ସୁବିଧା ଅସୁବିଧା ସମସ୍ତଙ୍କର ଅଛି। ତ ମୋର ଯିବାର ନିହାତି ଥିଲା। ଆମେ ଯେଉଁଦିନ ଯାଇଥାନ୍ତୁ ଆମର ଠିକ୍ ଠାକ୍ କଥାବାର୍ତ୍ତା ହେଇଥାନ୍ତା। ସୋମବାର ଦିନ ଆମେ ଯାଇଥାନ୍ତୁ, ରବିବାର ଦିନ ଆମର ଝଗଡ଼ା ରାତିର ହିଁ ପ୍ରବଳ ହେଲା। ରାତିର ନୁହଁ ତ 12ଟା 1 ବେଳେ ଦିନ ବେଳେ ହେଲା। ଆମର ଆଉ ସେଦିନ ରନ୍ଧାବଢ଼ା ନାହିଁ, ସୋମବାର ଦିନ ବି ଖିଆପିଆ ନାହିଁ। ମୁଁ 2 ଦିନ କାଳ ଉପାସ ରହିଛି ସାଙ୍ଗମାନେ, ରବିବାର ଖାଇନାହିଁ, ସୋମବାର ଖାଇନାହିଁ। ସୋମବାର ଦିନ 6ଟା ବେଳକୁ ଜଣେ ଭଉଣୀ ଫୋନ୍ କରିଥାନ୍ତି, ମେସେଜ୍ କରିଥାନ୍ତି। ମୁଁ କହିଲି, ଭଉଣୀ ଏବେ 6ଟା 6:30 ହେଲାଣି, ମୁଁ ଖାଇନାହିଁ 2 ଦିନ ହେଲା, ମୁଁ ଯାଉଛି ମୁଠେ ଖାଇଦେବି। ସେ ଭଉଣୀ ଭିଡ଼ିଓ ଦେଖନ୍ତି, ସେ ଦେଖିଲେ ବି ସେ ସବୁବେଳେ କମେଣ୍ଟ ଦେଉଛନ୍ତି, ସେ ଜାଣିପାରିବେ। ସୋମବାର ଦିନ 6ଟା ବେଳକୁ ସେ ମେସେଜ୍ କରୁଥାନ୍ତି, ମୁଁ କଥା ହେଉଥାଏ। ତାପରେ କହିଲି, ମୁଁ ଏବେ ଯାଉଛି ଭଉଣୀ ଗଣ୍ଡେ ଖାଇମି, ମୁଁ 2 ଦିନ ହେଲା ଖାଇନି। ତ ସେଦିନ ଝଗଡ଼ା ହେଇଗଲା, ଆମେ ଆଉ ଯାଇପାରିଲୁ ନାହୁଁ। ନଳାଙ୍ଗ ଯିବା କଥା ଯେଉଁ ଆଉ ଗଲୁନୁ। ମନ ତ ଏପଟ ସେପଟ ହେଲା, ଆମେ ଆଉ ଯିମୁ କ'ଣ, ଆଉ ଯାଇପାରିନୁ। ତାପରେ ଟାଇମ୍ ଗଡ଼ି ଯାଉଛି ନା, ବହୁତ ଦିନ ହେଇଯାଉଛି। ଆମେ ସେଇ ଟାଇମ୍ରେ ଯାଇଥିଲା, ମୁଁ ମା କାମଟା ହେଇଯାଇଥାନ୍ତା, ଆଉ ଥରେ ମୋର ଯିବାକୁ ପଡ଼ିଥାନ୍ତାନି। ପୁଣି ଏବେ କହିଛନ୍ତି କ'ଣ ନା ଆଉ ଥରେ ଯାଇତେ ପଡ଼ିବ, ତାହେଲେ କାମଟା ହେଇଯାଇଥାନ୍ତା। ଦେଖିଲା ବେଳକୁ ଯେଉଁଠି 5 ଦିନ କହିକି ଆମେ ଆସିଥିନୁ, ସେଇଠି ଆସି 15 ଦିନ ହେଇଗଲା। 15 ଦିନ ପରେ ଯେତେବେଳେ ୟାଙ୍କର ବି କଥାବାର୍ତ୍ତା ନାହିଁ ଆମର, ଯେତେବେଳେ ବନି ରାତିରେ କହିଲା ମାମାକୁ ଟିକେ ନେଇକି ଯିବା କଥା, ସେ ଯେଉଁ ଗାଳି ମନ୍ଦ ଦେଲେ, ତାହେଲେ ମୁଁ ଆଉ ସେଇଠି କ'ଣ କହିଥାନ୍ତି? ମୁଁ ବି ଆଉ କିଛି କହିନି ନାହିଁ। ସେଇଠୁ ମୁଁ ନିଜେ ନିଜେ ତାଙ୍କ ଟ୍ୟୁସନ୍ ଦିଦି କହିଲି, ଏମିତି ଯିବାର ଅଛି। କହିଲେ, ହଉ, ମୋର ବି ଯିବାର ଅଛି, 2 ଜଣ ମିଶିକି ଆମେ ଚାଲିଯିବା। ମୁଁ ମୋର ଭଦ୍ରକର କାମ ଅଛି, ତମର ନଳାଙ୍ଗ ଯିବ, ସେ ଭଦ୍ରକରୁ ସେଇଠୁ ବସ୍ ଚଢ଼ିକି ପଳେଇବ। ମୁଁ କହିଲି, ହଉ ଠିକ୍ ଅଛି। ତା ଟ୍ୟୁସନ୍ ଦିଦି ଆଉ ବନିର ମୋର 3 ଜଣ ମିଶିକି ଗଲୁ। ବର୍ଷା ହେଉଥାଏ, ବର୍ଷା ସେତେବେଳେ ହେଇନଥିଲା, ଆମର ଇଆଡ଼େ କାଉଁଳିଆ ପାଗ କରିଥିଲା। ଆମେ କହିଲୁ ଯାଇକି ପଳେଇ ଆସିମୁ, ଆଉ ଯାଇକି ପଳେଇ ଆସିମୁ ବୋଲି ଭାବିଥିଲୁ। ଦେଖିଲା ବେଳକୁ ସେ ଅଧା ରାସ୍ତାରେ ଦେଖା ହେଲେ। ଅଧା ରାସ୍ତାରେ ଦେଖା ହେଲେ, ତାଙ୍କର କାମକୁ ଯେଉଁ ଯାଇଥିଲେ କାମ ହେଲାନି। ସେଇଠି ବାଟରେ ଦେଖିକି କହିଲେ, ତୁ କୁଆଡ଼େ ଯାଉଛୁ ଏବେ? ମୁଁ କହିଲି, ତମକୁ କାଲି ରାତିରେ ବନି କହିଥିଲା, ତମେ ତ ଗାଳି ମନ୍ଦ ଦେଲ, ପୁଣି ମୋତେ ଏବେ କାହିଁ ପଚାରୁଛ ମୁଁ କୁଆଡ଼େ ଯାଉଛି? ମୋର କାମ ଅଛି, ଭଦ୍ରକ ଦେଇକି ମୁଁ ଯାଉଛି ନଳାଙ୍ଗ, କାହିଁକିନା ଏପଟିଆ ଲାଇନ୍ ସୁବିଧା ନାହିଁ, ଆଉ ମୋତେ କିଏ ବାଇକ୍ରେ ନେଇକି ଯିବ? ମୁଁ ମୋର ଏଇ ଗାଡ଼ି ପାର, ବରଂ 2ଟା ଗାଡ଼ି ପାର ହେମି। ଆମ ଗାଁ କତୁରୁ ଯିମୁ ଭଦ୍ରକ ଗୋଟେ ବସ୍, ଭଦ୍ରକରୁ ନଳାଙ୍ଗ ଗୋଟେ ବସ୍, 2ଟା ବସ୍ ପାର ହମୁ। ଧର ଆସିମୁ 2ଟା ବସ୍, ଯିମୁ 2ଟା ବସ୍, 4ଟା ଗାଡ଼ି ପାର ହେଇକି ବରଂ ଯିମୁ। ତାପରେ ପୁଣି ଗାଁ ଭିତରୁ ଯେଉଁ ବାହାରେ ମୁଁ ଲିଫ୍ଟ ମାଗିକି ଯିମୁ। ଜାଣିପାରୁଥିବେ ଏ ଗାଁ କେଉଁ ଭିତରେ, ପୁରା ହାଇ ରୋଡ଼ ପାଖକୁ ହେଇଥିଲେ କିଛିଟା ମାନେ ଟେନସନ୍ ଥାନ୍ତାନି। ଆଉ ହେଉଛି ସେଇଠୁ ମୁଁ କହିଲି, ଆମେ ତ ଯାଉଛୁ, ପୁଣି ତମେ ଏବେ କାହିଁ କହୁଛ? ରାତିରେ ତ ପାଟି ମୁଣ୍ଡ କଲ ବନିକି, ଆଉ ମୋର ଯାଇକି ମୋ କାମଟା ମେଣ୍ଟେଇବି ନା। ଆଉ ମୁଁ ଯେତେବେଳେ କଷ୍ଟ କରିକି ଟଙ୍କା ଟଙ୍କାଟେ ଜୁଡ଼ୁଛି ସେଇଟା ମୁଁ ଜାଣିଛି, ଆଉ ସେଠି କାଗଜପତ୍ର ଠିକ୍ଠାକ୍ ନ କଲେ କିଛି ବି ହେବନି। ତ ଆଉ କେମିତି ଯେତେବେଳେ ସେଇଠୁ ଆଉ କିଛି କହିଲେନି, ପଳେଇ ଆସିଲେ। ତାପରେ ପଳେଇ ଆସିଲେ, ମୁଁ ମୋର ପଳେଇଗନୁ, ଆମେ ଆମର ପଳେଇଗନୁ। ତାପରେ ଆସିଲା ପରେ ପୁଣି ତାର ରାତିକି ସେଇ କଥା ନେଇକି ପାଟିମୁଣ୍ଡ ଝଗଡ଼ା ଝାଣ୍ଟି। ସାଙ୍ଗମାନେ କହିଲେ, ତୁ କାହିଁକି ଗଲୁ ଆଉ ମୋତେ କହିଲୁ? ମୁଁ କହିଲି, ବନିକି ପଚାର ନିଜେ, ବନି ତମ ସାମ୍ନାରେ କ'ଣ କହୁଛି, ତୁମେ କହିଛି କି ନ କହିଛି। ସେମାନେ ସେତେବେଳେ ହିସାବରେ ରହିଲା ବେଳକୁ ସେଇ ହିସାବରେ ଯେତେବେଳେ ନିଶା ଛାଡ଼ି ଯାଉଛି, ସେ ସବୁକିଛି ଭୁଲି ଯାଉଛନ୍ତି। ଯେତେବେଳେ ମୋତେ ଭାଷା କହିଥିଲେ, ମା ଯେଉଁଦିନ ଆମକୁ ମାଡ଼ ମାରିଥିଲେ, ମୋତେ ଯେଉଁ ଆଗେ ଭାଷା ମାସା କହିଥିଲେ, ସେଗୁଡ଼ା ତାଙ୍କର କିଛି ମନେ ନାହିଁ। ସେ କହୁଛନ୍ତି, ଯେତେବେଳେ ତୁ ପୁଇନାଡ଼ରେ ମୋତେ ପାହାରେ ଦେଲୁ ଆଉ ମୁଁ ସେତେବେଳେ ହୋସ୍କୁ ଆସିନି, ଆଉ ମୁଁ ସେତେବେଳେ ଜାଣିନି ତୁ ମୋତେ ମାଇଲୁ କାହିଁ, ଖାଲିଟାରେ ମାଇଲୁ। ମାନେ ତା ଆଗରୁ ଯେଉଁ ମୋତେ ଭାଷା ଗୁଡ଼ାକ କହିଯାଇଛ, ସେଗୁଡ଼ା କ'ଣ ଜାଣିପାରୁ ନା? ମୁଁ ସେଗୁଡ଼ା ଜାଣିନି। ସେଇଭଳିଆ ବନି ଯେଉଁ ସେଦିନ କହିଛି ନଳାଙ୍ଗ ଯିବା କଥା, ମାମାକୁ ନେବା କଥା, ସିଏ କହୁଛନ୍ତି ମୁଁ କିଛି ଜାଣିନି, ମୋତେ କାହିଁ କହିନି। ତମେ ସିନା ଠିକ୍ରେ ରହିଲେ କେଉଁ କଥାଟା ଜାଣିବ। ତମେ ତ ସବୁବେଳେ ଚୋକରେ ରହିଲ, ମଣିଷ ହିସାବରେ ରହିଲନି, ଆଉ ତମେ ଜାଣିବ କୁଆଡ଼ୁ? ସେଇଠୁ ଏମିତିଆର ପାଟି ମୁଣ୍ଡ ଏଇ କଥା ନଗେଇକି ମାନେ ହେଲା ନା, ତୋର ଯାଇତେ ମନ ଅଛି, ତୁ ୟା ତା ଗାଡ଼ିର ପଛପଟରେ ଯାଇତେ ମନ, ସେ ଇଏ ନଧିକି ସିଏ ନଧିକି ଯିବାରେ ଛୁଆଟାକୁ ତ ମଝିରେ ବସଉଛୁ, ଆମେ ଆଉ ନଧିକି କ'ଣ କୁଆଡ଼େ ଚାଲିଲାଉଛୁ? ଛୁଆ ତ ନେଇକି ଗୋଟେ ଯାଉଛି ନା ନା ବୁଲିତେ ସିଏ ଇଆଡ଼େ ସିଆଡ଼େ ଯାଉଛୁ। ଦୁନିଆ ଭାଷା, ଦୁନିଆ ଗାଳି ଗଲଜ, ପାଟି ମୁଣ୍ଡ ନିଆଦୁଆ କଲେ। ମୁଁ କହିଲି ମୋ କାମ ପଡ଼ିଥିଲା, ମୁଁ ଯାଇଛି, ପେପର ଗୋଟେ ଆଣିଛି, ବଣ୍ଡ ପେପର, ତମେ ପେପରଟା ଦେଖ, ମୁଁ ଏଇ ଜାଗାକୁ ଯାଇକି ଆଣିଛି କି ନାହିଁ ଦେଖ। ତମେ ଏମିତିଆ କ'ଣ କଥାବାର୍ତ୍ତା ଭାବୁଛ? ମୁଁ ଯଦି ସେଇଆ ହେଇଥାନ୍ତେ, ମୁଁ କେବେଠାରୁ କ'ଣ କରିସାରନ୍ତିନି। ମୁଁ ଏତେ ମାଡ଼ ଛାଟ ଖାଇକି ଏଠି ପଢ଼ିନଥାନ୍ତି, 13 ବର୍ଷ ହେଲା ଏଠି ପଢ଼ିନଥାନ୍ତି। ମୋ ଛୁଆଙ୍କ ମୁହଁକୁ ଅନେଇକି ସବୁ ଦୁଃଖଟାକୁ ବି ମୁଁ ସୁଖ ବୋଲି ଭାବିକି ମୁଁ ଏଇଠି ପଢ଼ିଛି। କେବଳ କ'ଣ ପାଇଁ ନାଇଁ, ମୁଁ ସେଭଳିଆ ସଂସ୍କାର ବଢ଼ିନି। ମୋ ବାପା ମାଆଙ୍କ ଦୁଃଖ କଷ୍ଟ ମୁଁ ଜାଣିଛି। ବେଳୁଠାରୁ ମୁଁ ଗୋଟେ ଦୁଃଖୀ ପରିବାରରୁ ବଢ଼ିଛି, ସେଇଥିପାଇଁ ଆଗ ପଛ ଚିନ୍ତା କରି ମୁଁ ପଢ଼ୁଛି। ତମେ ଏମିତିଆ କ'ଣ କଥାବାର୍ତ୍ତା କରୁଛ? ତ ନିଜ ସ୍ୱାମୀ ହେଇକି ସନ୍ଦେହ କଲା ଭଳିଆ କଥାବାର୍ତ୍ତା କରୁଛ, ତାହେଲେ ପରଲୋକ କ'ଣ କହିବେ? ସିଏ ଯେଉଁଭଳିଆ ହେଲେ ବାବା ମୁଣ୍ଡ ଖରାପ। ସେତେବେଳେ ବି ସେ ହିସାବର ନଥିଲେ। ବହୁତ ପାଟି ମୁଣ୍ଡ, ରାତି ସାରା ଝଗଡ଼ା ଝାଣ୍ଟି ବହୁତ ହେଲା। ହେଲା ପରେ ସେଇଠୁ ମୁଁ ଆଉ କିଛି କହିନି ନାହିଁ। ଆଉ ରାତି ସକାଳୁ ଉଠିକି ଭିଡ଼ିଓ ମିଡ଼ିଓ ପୋଷ୍ଟ କରିନାହିଁ। ମନ ଖରାପ, ଖାଇ ନଥିଲି, ପିଇ ନଥିଲି, ମନ ଖରାପ। ମୁଁ ତ ତୁମକୁ କିଛି କହୁନି, ମୁଁ ତୁମ ସାଙ୍ଗରେ କଥାବାର୍ତ୍ତା କରୁନି, ମୋ ବାଟରେ ମୁଁ ରହୁଛି, ମୋ କାମ ମୁଁ କରୁଛି। ତାପରେ ବି ତମେ ଆପେ ଆପେ ଜାଣି ଶୁଣି କେମିତି ହେବା କ'ଣ ଦରକାର? ତମେ ତ ଝଗଡ଼ା ମଗଡ଼ା କଲ, ମାଡ଼ ଫୌଦାରି କଲ, ତମ ବାଟରେ ତମେ। ମୁଁ କହୁଛି ନା, ସିଏ କ'ଣ କରିଛନ୍ତି, ଆମକୁ ଯେତେବେଳେ ବାଟରୁ ଦେଖିଛନ୍ତି, ପୁଣି ଆମ ଏଠୁ ଗାଡ଼ି ନେଇକି ସେ ଯାଇଛନ୍ତି, ଆମକୁ ଯାଇ ଖୋଜିଛନ୍ତି। ସେତେବେଳେ ଆମେ ଲିଫ୍ଟ ମାଗିକି ଯାଇସାରିଥିନୁ। ତ ସେଇ ତାଙ୍କ ଦିଦି, ଯେଉଁ ଟ୍ୟୁସନ୍ ଦିଦି ଥିଲେ ମୋ ସାଙ୍ଗର, ସେଇ ବାଟେ ଗୋଟେ ଅଟୋ ଗଲା। ସେଠୁ ଆମେ କହିଲୁ ଟିକେ ନେଇ ଚାଲନି ଆମକୁ। ସେ ଆମକୁ ଲିଫ୍ଟ ଦେଲେ, ଆମେ ସାଙ୍ଗେ ସାଙ୍ଗେ ପଳେଇ ଯାଇଛୁ। ଆଉ ସେ ଚିହ୍ନା ପରିଚୟ, ସେ ତାଙ୍କ ଦିଦିଙ୍କର ଚିହ୍ନା ପରିଚୟ, ଅଟୋ ଗଲା, ସେଇଥିରେ ଆମେ ପଳେଇ ଆସିଲୁ, ପଳେଇ ଯାଇଥିଲୁ। ଆମେ ସାଙ୍ଗେ ସାଙ୍ଗେ ପଳେଇ ଯାଇଛୁ। ସିଏ ଯେତେବେଳେ ଯାଇ ଖୋଜିଛନ୍ତି, ଆମେ ନାଉ ନା, ମୁଁ ଗଲାବେଳକୁ ଗାଡ଼ି ନେଇକି ତମେ ନାଅ, ସାଙ୍ଗେ ସାଙ୍ଗେ ହାୱା ହେଇଗଲା। ତମେ ଘରକୁ ଆସିଥିବ, କେତେବେଳେ ଗାଡ଼ି ନେଇକି ଯିବ? ଗାଡ଼ିକି ତ ଯାହା କରୁଛ ନିଜେ ସିନା ତମେ ଠିକ୍ରେ ରହିନେ ଆମେ ତିନିଟା ଲୋକକୁ ଆମକୁ ନେଇପାରିଥାନ୍ତା। ଜଣେ ଲୋକକୁ ନେବା ତ ଆମ ମାନେ ଅସମ୍ଭବ। ନିଜେ ନିଜେ 10 ଥର ପଡ଼ିକି ଚୁନା ହେଉଛ, ଆମକୁ ଇଏ ନେଇକି କଚାଡ଼ିକି ଆହୁରି ମାରିଥାନ୍ତେ। ତ ଏଇ କଥାକୁ ସେମାନେ ପାଟି ମୁଣ୍ଡ ହେଲା, ବହୁତ ହେଲା ବହୁତ। ତଥାପି ମୁଁ ଆଉ ଚୁପ୍ ରହିଗଲି। କହିଲି ଛାଡ଼, ଯିଏ ଯାହା, ମୁଁ ତ ଜାଣିଛି ସେ ଚେଞ୍ଜ ହେବନି କେବେ ବି। ଏକ କଥାକୁ ମାଇଣ୍ଡ କରିକି ମୋ ନିଜ ମୁଣ୍ଡ ଖରାପ ହେବ, ମୋ ପାଟି ଖରାପ ହେବ। ମୁଁ ଜାଣିଛି ଇଏ ଏବେ ଏଇସବୁ ଏଇ ଭାଷା ଭାଷା ଏଇ ଯାହା ପାରୁଛନ୍ତି କହିଯାଉଛନ୍ତି। ତା ପରଦିନକୁ ପଚାରିନେ ମୁଁ କିଛି କହିନି, ମୁଁ କିଛି ଜାଣିନି, ଟୋଟାଲି ଫାଙ୍କି ଦେବେ। ତାହେଲେ ଇଏ ଏଇ ହିସାବରେ ଅଛନ୍ତି ଯଦି ମୁଁ ଚୁପ୍ ହେଇଯାଏ। ମୁଁ ସେଇଠୁ ଆଉ ବେଶୀ ବି ବଢ଼ିନି ନାହିଁ, ମାନେ ଯାହା କହୁଛନ୍ତି ସେ କହିଯାଆନ୍ତୁ, ସେଇଠୁ ଚୁପଚାପ ରହିଗଲି। ତାପରେ କ'ଣ ଟିକେ ଝଗଡ଼ା ଶାନ୍ତ ହେଇଗଲା। ତାପରେ ସକାଳୁ ସେଇଥିପାଇଁ ତ ଆପଣମାନଙ୍କୁ କହୁଛି, ଭିଡ଼ିଓଟି ଯାଇପାରିଲାନି, ଆପଣମାନେ ଜାଣିପାରୁଥିବେ। ଆଉ କ'ଣ କହିବି, ଏଇଆ ଥିଲା ସାଙ୍ଗମାନେ ଭଦ୍ରକ ଯିବାର ଘଟଣା। ଆପଣମାନେ ତ ଭିଡ଼ିଓ ଦେଖିବେ, କେତେ ଜୋର ବର୍ଷା ହେଉଥିଲା। ଆମେ ଗଲାବେଳେ ବର୍ଷା ହେଉନଥିଲା, କାଉଁଳିଆ ପାଗ ଥିଲା। କିନ୍ତୁ ଭଦ୍ରକର ଅଧା ଅଧି ଆମେ ପହଞ୍ଚିଲୁ, ବର୍ଷା ପ୍ରବଳ ଢାଳିଲା। ଆମେ ଖାଲି ଏଠି ଠିଆ ସେଠି ଠିଆ ହେଇଛୁ। ଦିଦି ତାଙ୍କର ଭଦ୍ରକରେ, ସିଏ ତାର ତା କାମରେ ପଳେଇଗଲା। ଆମ ମା ପୁଅ, ଆମେ ମା ପୁଅ। ମୁଁ ତା ଦିଦି ଉପରେ ଭିଡ଼ିଓ ପକାଉନି, କାହିଁକିନା ସିଏ ତାର ଇଚ୍ଛା ନାହିଁ କ୍ୟାମେରା ଆଗରେ। ସିଏ ସୋସିଆଲ ମିଡ଼ିଆରେ ବି ଗୋଟେ କି ଫଟୋ ଏପର୍ଯ୍ୟନ୍ତ ପୋଷ୍ଟ କରୁନି। ମୁଁ କାହିଁ ଜାଣି ଶୁଣି ତା ଉପରେ ଭିଡ଼ିଓ ପକେଇମି କାହିଁକି? ସିଏ ବି ମନା କରିଛି। ଆଉ ହେଉଛି ଆମେ ମା ପୁଅ ଦେଖିପାରୁଥିବେ କେତେ ଜୋର ବର୍ଷା, ଏଠି ଠିଆ ସେଠି ଠିଆ ହେଇକି ପୁଣି କାମ ତ ମେଣ୍ଟେଇକି ଆସିମୁ। ଦେଖିଲା ବେଳକୁ ଗଲାବେଳକୁ ସେ ସାର୍ ବି ନାହାନ୍ତି। ଆମର ବି ବେଳ ଖରାପ। ଯାହା ହଉ ଫେରିକି ଆଇନୁ। ଆସିଲା ପରେ ଏ ଲୋକକୁ କିଏ ବୁଝେଇବ? ଯିଏ ବୁଝିବା ଲୋକ ବୁଝିବ, ଯିଏ ନ ବୁଝିବା ଲୋକ ଆଉ କ'ଣ କରିବ? ଛାଡ଼ ତ ସାଙ୍ଗମାନେ, ଆଉ କହିକି ବି କିଛି ଲାଭ ନାହିଁ। ଭାଗ୍ୟର ଅଛି ମାନେ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ। ସୁଖ ଦୁଃଖ ଦେଖୁଛନ୍ତି ତ। ଆଉ ଏଇଆ ହେଉଛି ମୋର ସାଙ୍ଗମାନେ କଷ୍ଟ। ବୁଝିପାରୁନାହାନ୍ତି ଗୋଟେ ଲୋକ ମୋତେ, ମୁଁ କେମିତିଆ ମଣିଷ ସେତିକି ସେ ମୋତେ ଚିହ୍ନି ପାରୁନାହାନ୍ତି। ସ୍ୱାମୀକି ଯଦି ସ୍ତ୍ରୀ, ସ୍ତ୍ରୀକୁ ଯଦି ସ୍ୱାମୀ ନ ଚିହ୍ନିବ, ଆଉ ଏ ଦୁନିଆରେ କିଏ ଚିହ୍ନିବ? ସ୍ୱାମୀ ସ୍ତ୍ରୀର ସମ୍ପର୍କ କେତେ ସୁନ୍ଦର ଆପଣମାନେ ଜାଣିଥିବେ। ବିଶ୍ୱାସର ଗଢ଼ା ନାହିଁ, ସନ୍ଦେହର ଗଢ଼ା ହେବାଟା ଭଲ ନୁହଁ, ବିଶ୍ୱାସର ଗଢ଼ା ହେବାଟା ଭଲ। ଏତିକି କହିକି ରଖୁଛି। ଜୟ ଜଗନ୍ନାଥ।